ତେବେ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ୭୨୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି ସ୍ବାସ୍ଥ୍ୟ ବିଭାଗ ସ୍ପତନ୍ତ୍ର ସଚିବ ଓ ସ୍ବାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ। ଅପରାହ୍ନରେ କୋଭିଡ ସ୍ଥିତି ନେଇ ସୁନ୍ଦରଗଡ଼ରେ ସମୀକ୍ଷା ବୈଠକ କରିବେ। ଆସନ୍ତାକାଲି ରାଉରକେଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ। ସେହିପରି ରାଉରକେଲା ଏନ୍ଆଇଟିରେ 1000 ବେଡ୍ର ଟିଏମ୍ସି କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେହିପରି ରାଉରକେଲା ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଶନିବାର ଓ ରବିବାର ସଟ୍ଡାଉନ୍ ପରେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଅନୁଷ୍ଠିତ ହେବ। ରାଉରକେଲା ଇସ୍ପାତ କାରଖାନାର 220 ଜଣ କର୍ମଚାରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେକ୍ଟର ଅଞ୍ଚଳର ଦୁଇଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଓ ଉଦିତନଗରଠାରେ ଥିବା ଇନକମ୍ ଟ୍ୟାକ୍ସ କଲୋନୀକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, କିଭଳି ଦେଖୁଛନ୍ତି ରାଉରକେଲା ସ୍ଥିତି? ନିୟମ ସବୁ କ'ଣ କଡ଼ାକଡ଼ି କରାଗଲାଣି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଦୁଇଦିନିଆ ସଟ୍ଡାଉନ୍ ଗତକାଲି, ଶନିବାର ରବିବାର ଦୁଇଦିନିଆ ସଟ୍ଡାଉନ୍ ଗତକାଲି ଶେଷ ହୋଇଛି। ଆଜି ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। କିନ୍ତୁ ରାଉରକେଲା ସହରରେ ଆଜି ବି ଆମେ ଦେଖୁଛୁ ବିଭିନ୍ନ ମାର୍କେଟରେ, ଚାହେ ସେ ମାଛ ମାର୍କେଟ ହେଉ, ପରିବା ମାର୍କେଟ ହେଉ, ଭିଡ଼ ଲାଗି ରହୁଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ଆମେ ବର୍ତ୍ତମାନ ଟ୍ରାଫିକ୍ ମାର୍କେଟରେ ଅଛୁ। ଏଠି ଦେଖିପାରିବେ କେମିତି ଭିଡ଼ ରହିଛି। ଯେଉଁ ସାମାଜିକ ଦୂରତ୍ୱ କଥା କୁହାହେଉଛି, ସାମାଜିକ ଦୂରତ୍ୱ ମଧ୍ୟ ଅଧିକାଂଶ ସହରବାସୀ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ, ରାଉରକେଲା ମହାନଗର ନିଗମ କି ପୋଲିସ ପକ୍ଷରୁ କୁହନ୍ତୁ, ବିଭିନ୍ନ ସମୟରେ ଯାଞ୍ଚ କରାଯାଉଛି। ଏହା ସତ୍ତ୍ୱେ ବି ସହରବାସୀ ସଚେତନ ହେଉନାହାନ୍ତି। ଭିଡ଼ ଲାଗି ରହୁଛି ବିଭିନ୍ନ ବଜାରରେ। ଯଦି କହିବା, ଆଜି ଯେଉଁ ଚିହ୍ନଟ ହେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ 722। ତେଣୁ ନିଶ୍ଚିତ ଭାବରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ୟାକୁ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ସ୍ପେଶାଲ ସେକ୍ରେଟାରୀ ସ୍ୱାସ୍ଥ୍ୟ ବିଭାଗର ଆଜି ଆସୁଛନ୍ତି ଏବଂ ଆଡ଼ିସନାଲ ଡାଇରେକ୍ଟର ସ୍ୱାସ୍ଥ୍ୟ ବିଭାଗର ସିଏ ମଧ୍ୟ ଆସୁଛନ୍ତି। ଆଜି ଅପରାହ୍ନ 4ଟାରେ ସୁନ୍ଦରଗଡ଼ରେ ବୈଠକ କରିବେ, ସ୍ଥିତି ଅନୁଧ୍ୟାନ କରିବେ। ଆସନ୍ତାକାଲି ରାଉରକେଲା ଗସ୍ତ କରିବେ, ରାଉରକେଲାର ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଯେହେତୁ ବର୍ତ୍ତମାନ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ରାଉରକେଲା ଏନ୍ଆଇଟିରେ 1000 ବେଡ୍ର ଟିଏମ୍ସି କରିବା ପାଇଁ ବ୍ୟବସ୍ଥା କରାଯାଉଥିବା ଯାହା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଉଛନ୍ତି। ଏହା ସହିତ ରାଉରକେଲା ସହରର ଦୁଇଟି ଅଞ୍ଚଳ, ଯେମିତି ସେକ୍ଟର 1 ଏଚ୍ ବ୍ଲକରେ କିଛି ଅଞ୍ଚଳ, ସେକ୍ଟର 20 ବି ବ୍ଲକର କିଛି ଅଞ୍ଚଳ ଏବଂ ଇନକମ୍ ଟ୍ୟାକ୍ସ କଲୋନୀ ଉଦିତନଗର, ତାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେଣୁ ରାଉରକେଲା ମହାନଗର ନିଗମ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ କି ସରକାର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି କୋଭିଡର କିପରି ମୁକାବିଲା କରାଯାଇପାରିବ।
ନିହାତି ଅବନୀ, କିନ୍ତୁ ଯେଉଁ ହାଟର ଚିତ୍ର ଆପଣ ଦେଖାଉଛନ୍ତି, ଆପଣ ଦେଖିବେ ପୂର୍ବ ବର୍ଷ ମଧ୍ୟ ଦେଖିବା ବା ପୂର୍ବ ଯେ ଦେଖିବା ପ୍ରଥମ ଲହରରେ ହାଟରେ କିଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା, କେହି ନିୟମ ମାନୁନଥିଲେ। ବର୍ତ୍ତମାନ ସେ ଚିତ୍ର ଆମେ ଦେଖୁଛୁ, ମୁହଁରେ ମାସ୍କ ଅଛି କିନ୍ତୁ ସାମାଜିକ ଦୂରତା ସମସ୍ତେ ମେଣ୍ଟେନ୍ କରୁଛନ୍ତି ତ, ମାନୁଛନ୍ତି ତ?
ଦେଖନ୍ତୁ ଗାୟତ୍ରୀ, କୌଣସି ହାଟରେ, ଚାହି ଏ ହାଟ ନୁହେଁ, ଆପଣଙ୍କର ରାଉରକେଲା ସହର ଅଧିକାଂଶ ହାଟରେ ସେଇ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ମାଛ ମାର୍କେଟରେ ମଧ୍ୟ ସେଇ ଅବସ୍ଥା ଦେଖିବାକୁ ମିଳୁଛି। ଯେଉଁ ସମୟରେ ପୋଲିସ ଆସୁଛନ୍ତି ବା ମହାନଗର ନିଗମର ଅଧିକାରୀମାନେ ଆସୁଛନ୍ତି ଯାଞ୍ଚ କରିବା ପାଇଁ, ସେ ସମୟରେ କିନ୍ତୁ ଅଧିକାଂଶ ଜାଗାରେ ଦେଖିବାକୁ ମିଳୁଛି ସାମାଜିକ ଦୂରତା ରହୁନାହିଁ, ସହରବାସୀ ସଚେତନ ହେଉନାହାନ୍ତି, ସାମାଜିକ ଦୂରତ୍ୱ ନିୟମକୁ ମଧ୍ୟ ପାଳନ କରୁନାହାନ୍ତି। ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁ ଦୋକାନରେ ସାମାଜିକ ଦୂରତ୍ୱ ରହୁନି, କୋଭିଡ ଗାଇଡ଼ଲାଇନ୍ର ଉଲ୍ଲଂଘନ ହେଉଛି, ସେ ଦୋକାନକୁ ମଧ୍ୟ ସିଲ୍ କରାଯାଉଛି ରାଉରକେଲା ମହାନଗର ନିଗମ ପକ୍ଷରୁ କୁହନ୍ତୁ କି ପୋଲିସ ପକ୍ଷରୁ କୁହନ୍ତୁ। ତେଣୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ସହରବାସୀ ଯେତିକି ସଚେତନ ହେବା କଥା ସେ ସଚେତନ ଦେଖିବାକୁ ମିଳୁନାହିଁ। ସହରବାସୀ ସଚେତନ ହେଉନାହାନ୍ତି, ସାମାଜିକ ଦୂରତ୍ୱ ରକ୍ଷା
ନିହାତି ଆମେ ଦେଖୁଛୁ ଅବନୀ, ସମାନ ଚିତ୍ର ଦେଖୁଛୁ, କାରଣ ରାଉରକେଲାରେ ସପ୍ତାହାନ୍ତ ଲକଡାଉନ ଜାରି ରହିଛି ବର୍ତ୍ତମାନ ସମୟରେ। ତା ଛଡ଼ା ନାଇଟ୍ କର୍ଫ୍ୟୁର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯେହେତୁ ଛତିଶଗଡ଼ର ବର୍ଡର ଏରିଆରେ କିଛି ସ୍ଥାନରେ ବର୍ତ୍ତମାନ ସମୟରେ ସମୟ ପରିବର୍ତ୍ତନ କରାଯାଇଛି। କଟକଣା ରହିଛି କିନ୍ତୁ ଲୋକମାନେ ତାକୁ ଅନୁସରଣ କରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି, କିନ୍ତୁ ଲୋକମାନେ ଆହୁରି ସଚେତନ ହେବା ଆବଶ୍ୟକ ବୋଲି ଆହ୍ୱାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ, ରାଉରକେଲାର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।